ହାଇ ଫ୍ରେଣ୍ଡସ୍, ମୋର ଏବେ ଗାଧୁଆ ପାଧୁଆ ସରିଲା ଆଉ ଭାତ ପାଣିଟା ବସେଇଥିଲି, ପାଣିଟା ଗରମ ହେଇଗଲା ଯେମିତି ମୁଁ ପଳେଇ ଆସିଛି ଚାଉଳ ପକାଇବା ପାଇଁ। ଆଉ ଚାଲନ୍ତୁ, ମୁଁ ଚାଉଳ ଧୋଇଛି, ଚାଉଳ ପକେଇଦେବି। ଆଉ ତା ସହିତ ମଞ୍ଜୁ ବି ସେପଟେ ସେ ଗାଧୋଇ ଆସିକି ରୁମ୍ରେ, ପିଙ୍କି ବି ରୁମ୍ରେ ଅଛି, ଚେଞ୍ଜ କରିବ। ମୁଁ ଏପଟେ ପାଣିଟା ଗରମ ହେଲା ଯେମିତି ପଳେଇ ଆସିଛି ଚାଉଳ ପକାଇବା ପାଇଁ। ଚାଲନ୍ତୁ, ମୁଁ ଏବେ ମୋର ଚାଉଳ ପକାଇ ସାରିଲା ପରେ ଯିବି ରୁମ୍ରେ ଲଗାଲଗି କରିବି। ଆଉ ଆପଣମାନେ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରନ୍ତୁ, କେହି ସ୍କିପ୍ କରିବେନି ପ୍ଲିଜ୍। ଆପଣ କିଛି କରନ୍ତୁ କି ନ କରନ୍ତୁ, କିନ୍ତୁ ଭିଡ଼ିଓକୁ ପ୍ରଥମରୁ ଶେଷ ଦେଖନ୍ତୁ ଆଉ ମୋତେ ଟିକେ ଢେର ସାରା ଭଲ ପାଇବା ଦିଅନ୍ତୁ। ମୋର ଏତିକି ଆପଣଙ୍କ ପାଖରେ ମାନେ ଗୁହାରି, ଆପଣମାନେ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ ଦେଖନ୍ତୁ ଆଉ ନ ଦେଖିଲେ ଆପଣମାନେ ଜାଣିପାରିବେ, ସେଥିପାଇଁ ଭିଡ଼ିଓ ଆପଣଙ୍କୁ ପୁରା ଦେଖିବା ପାଇଁ ପଡ଼ିବ।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଉ ଗାଧୁଆ ପାଧୁଆ ସରିଲାଣି, ଖିଆ ବି ଜଳଖିଆ ସରିଲାଣି। ରୁଟି ଗୋଟେ ଖାଇଲି, ମୁଢ଼ି ଦୁଇଟା ଖାଇଲି। ଆଉ ଆଜି ଯେ ମାନେ ଏପଟେ ବାଡ଼ିଆଡ଼େ ଆସିଲା ମାନେ ସେ କୁକୁଡ଼ା ମୋତେ ଆଉ ଯେତେବେଳେ କ୍ୟାମେରା ଧରିକି ଭିଡ଼ିଓ କଲି, ସେ ତାର ବୋବେଇଲା। ଆଉ ଆଜି ତ ହେଉଛି ଆମର ଛାଡ଼ଖାଇ। ଆଜି ଛାଡ଼ଖାଇ ନାହିଁ, ଛାଡ଼ଖାଇ ଗଲାଣି ଆମର, ଯେହେତୁ ହେଇନଥିଲା ଆଜି ଫେର ଆଉ ହେଇନଥିଲା, ସେଥିପାଇଁ ଆଜି ଆମର ଛାଡ଼ଖାଇ କରିଦିଆହେଉଛି। ଛାଡ଼ଖାଇ ମାନେ ଆମର ମଙ୍ଗଳବାର ଖିଆ ହେବନି, ସେଥିପାଇଁ ଆଇଁଷ ହୁଏନି, ମଙ୍ଗଳବାର ଆସେନି। ବୁଧବାର ଦିନ ତ ଘର ଦ୍ୱାର ସବୁ, ଆଉ ବୁଧବାର ଦିନ ସବୁ ଘର ଫର ସଫା ହେଇଥିଲା। ଆଉ ଗୁରୁବାର ଯେହେତୁ ମାଆଙ୍କର ପୂଜା, ସେଠୁ ବୁଧବାର ଦିନ ସଫାସଫି ଯାହା ଯେମିତି ଝଡ଼ାଝଡ଼ି ଚାଲିଥିଲା, ସେଥିପାଇଁ ଆଇଁଷ କରାହେଲାନି। ଆଉ ସେଥିପାଇଁ ବୁଧବାର ଦିନ ବି ଆଇଁଷ ହେଲାନି। ଏମିତି ଝଡ଼ାଝଡ଼ି ଘର ସଫାସଫି ଥିଲା, ସେଥିପାଇଁ କହିଲି ଘର ତ ପୋଛାପୋଛି ହେଉଛି, ଆଇଁଷ କରବାନି। ଆଇଁଷ ସେଦିନ ବି ହେଇନି। ଆଉ ଆଜି ଶୁକ୍ରବାର, ଆଜି ଆସିଛି। ଆଉ ଆଜି ଚିକେନ୍ ହେବ, ଦେଶୀ ଚିକେନ୍, ତା ସହିତ ମଟନ୍ ବି କୁହା ହେଇଥିଲା। ହେଲେ ମଟନ୍ଟା ଠିକ୍ ନାହିଁ, ଯେହେତୁ ଆମର ମଟନ୍ଟା ବଣେଇରୁ ଆସେ ଆଉ ଟିକେ ଦୂର ହେଉଛି। ସିଏ କହିଲେ ପଠେଇବା ସୁବିଧା ହେଲେ ପଠେଇଦେବି, ନହେଲେ ଟିକେ ପଠେଇ ପାରିବିନି। ନହେଲେ ପ୍ରାୟ ଅଟୋ ଫଟୋ ଯିବା ଆସିବା କଲେ ଆମର ମଟନ୍ କହିଲେ ସେ ପଠେଇ ଦିଅନ୍ତି, ଯେଉଁ ଅଟୋରେ ହେଲେ ବି କହିଲେ ପଠେଇ ଦିଅନ୍ତି। ଆଉ ପଠେଇ ଦିଅନ୍ତି। ହେଲେ ଫୋନ୍ କରିଥିଲେ ଯେ ମୁଁ ପଠେଇବାର ତ ସୁବିଧା ହେଉନି, ଆଉ ସେଇଟା ସୁବିଧା ହେଲାନି ପଠେଇବା ପାଇଁ। ଆଉ ସେଥିପାଇଁ ମଟନ୍ଟା ଠିକ୍ ନାହିଁ। ଆଉ ସେ ମଟନ୍ କ'ଣ ପାଇଁ ଆସିବ କି, ମାନେ ଚିକେନ୍ ଯେଉଁ ହେଇଛି, ଚିକେନ୍ ଖାଇବେନି ଅଧା, ସେଥିପାଇଁ ମଟନ୍ ଆସିଛି, ଆସିବ, ଆସିବା କଥା କୁହାହେଇଥିଲା, କିନ୍ତୁ ମଟନ୍ ତ ଆସିବନି, ମାଛ ଅଣାହେବ। ତା ସହିତ ବାବୁ ଖାଇବନି ଦେଶୀ ଚିକେନ୍, ତା ପାଇଁ ଆମର ଯେଉଁ ବ୍ରଏଲର୍, ମାନେ ଧଳା ଧଳା ଯେଉଁ କୁକୁଡ଼ା, ପୁଣି ସେଗୁଡ଼ା ପୁଣି ଅଣାହେବ। ଆଉ ସିଏ ତାର ମଟନ୍ ବି ଖାଏନି, ଦେଶୀ ଚିକେନ୍ ବି ଖାଏନି, ସେଇ ଖାଲି ସେ ଖାଇବ ଖାଲି ସେଇ କୁକୁଡ଼ା। ଆଉ ସେଥିପାଇଁ ତା ପାଇଁ ବି ମାଛ ନେଇକି ଆସିବେ, ଆଉ ସେପଟୁ କୁକୁଡ଼ା ମାରିକି ପୁଣି ଆଣିବେ। ଆଉ ମଟନ୍ ତ ହେବନି, ଦେଖ ମଟନ୍ ଆଉ ଦିନ କରିବା। ମେନ୍ ହେଲା ଆମେ ତ ସବୁ ଖାଇଦେବୁ, କିନ୍ତୁ ମୋ ବଡ଼ ଯାଆ ଖାଆନ୍ତି ନାହିଁ କୁକୁଡ଼ା କିଛି ବି। ଆଉ ସେଥିପାଇଁ ମାଛ ଅଣା, ମାଛ ଅଧା କିଲୋ ନେଇ ଆସିଲେ ହେଇଯିବ। ଆଉ ଦେଖିବା ସାଧା ଉପରେ କିଛି ଖଟା ଖଟି ଟିକେ କରିବା, ଟିକେ ଭଜା ଭୁଜି ହେବ ଟିକେ କରିବା, ବେଶୀ କିଛି କରବାନି ଆଜି। ଆଉ ଭାତ ବସେଇ ଦେଇଛି, ଭାତ ବସେଇ ସାରିଲା ପରେ ମୁଁ ଆସିକି ଖାଇଦେଲି ଜଳଖିଆ। ପିଙ୍କି ଏବେ ମସଲା କଷୁଥିଲା। ମାନେ ଦେଶୀ କୁକୁଡ଼ା ତ ଆପଣ ଜାଣିଥିବେ, ଘରେ ଆମର ବହୁତ ସାରା ଅଛି। ସେଇଠୁ ଗୋଟେ ସେଇ ଆର ଗୁଡ଼ା ଆସିନି, ଆର ଗୁଡ଼ା ଯାଇଛନ୍ତି ଆଣିବା ପାଇଁ, ନେଇକି ଆସିଲେ ମାଛ ହେବ, ପୁଣି ଆର କୁକୁଡ଼ା ହେବ, ଦେଶୀ ମାନେ ବିଦେଶୀ ସେ ଧଳା କୁକୁଡ଼ା। ଆଉ ଯାହା ଭଜା ଭୁଜି ଟିକେ ଖଟା ଖଟି ଟିକେ କରିବା। ଆଉ ହେଲା ଏଇ ଶାଢ଼ୀଟା ଗୋଟେ ମାନେ ବାହାର କରି, ମାନେ ଏଗୁଡ଼ା କେତେ ରଖିବି କହିଲି, ଏଗୁଡ଼ା ସବୁ ବହୁତ ଦିନ ବହୁତ ଦିନକା ଶାଢ଼ୀ। ଆଉ ଏଗୁଡ଼ା ବାହାର କରି କରି ପିନ୍ଧି ଦେଉଛି, ଯେତେବେଳେ ମନ ହେବ ଏମିତି ଖସା ଶାଢ଼ୀ ଗୋଟେ ବାହାର କରି ମୁଁ ପିନ୍ଧିଦିଏ। ଆଉ ମୁଣ୍ଡଟା ବି ଟିକେ ଆଜି ଆଉଥରେ ସଫା କରିଛି, କାଲି ତ ଗୁରୁବାର ଖାଲି ଧୋଇଥିଲି, ଆଉ ଆଜି ଆଉ ଟିକେ ଆଜି ସଫା କରିଦେଲି। ମାନେ ଯେଉଁ ଗାଧୁଆ ବେଳେ ଲାଟ୍ରିନ୍ ଦୁଇଟା ସେଟା ସଫା କଲି, ଲାଟ୍ରିନ୍ ସଫା କଲା ମାନେ ତ ମୁଣ୍ଡ ସଫା କରତେ ପଡ଼ିବ, ଆଉ ସେଥିପାଇଁ ଲାଟ୍ରିନ୍ ଦୁଇଟା ସଫା କଲି, ମୁଣ୍ଡ ବି ସଫା କରି।
ସଫା କରିବା ପାଇଁ ପଡ଼ିଲା। ଆଉ ମୁଁ ପିଜୁଳି ନେବା ପାଇଁ ଆସିଛି। ବହୁତ ବଡ଼ ବଡ଼ ପିଜୁଳି, ବଡ଼ ବଡ଼ ପିଜୁଳି ହେଇଛି। ତିନିଟା ସାରା ଗଛ ବହୁତ ସାରା ପିଜୁଳି ହେଇଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିଛି। ଖରାରେ ବି ଏତେ ଜଣା ପଡ଼ୁନି, ହେଲା ବହୁତ ହେଇଛି ଏଇ। ସେପଟକୁ ଯିବା। ଡାଳ ଗୁଡ଼ା ସବୁ ନଇଁ ଗଲାଣି, ଏତେ ସାରା ହେଇଛି ପିଜୁଳି। ଏଗୁଡ଼ା ସବୁ ମିଠା ଲାଗୁଛି। ମାନେ ସବୁ ଗୁଡ଼ା, ମାନେ ଯେତିକି ବି ଅଛି ଏଇଗୁଡ଼ା। ଏଇ ଗଛଟା ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି ସେଇଗୁଡ଼ା ଦେଖ। ମାନେ କ୍ୟାମେରାରେ ଜଣା ପଡ଼ୁନି, ନହେଲେ ପୁରା ଏତେ ବଡ଼ ବଡ଼ ହେଇଛି, ଏତେ ବଡ଼ ବଡ଼ ପିଜୁଳି ଗୁଡ଼ା। ଏଇଟା ମାନେ ଏଇ ଜାଗାଟା ଦେଖନ୍ତୁ କେତେ ସାରା ହେଇଛି ପିଜୁଳି। ଦେଖନ୍ତୁ, ବହୁତ ପିଜୁଳି ହେଇଛି। ଏଇ ଗଛଟା ବି ଦେଖନ୍ତୁ, ଆପଣ ଦେଖନ୍ତୁ, ମୁଁ ଟିକେ ଜୁମ୍ କରିକି ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ଗୋଟେ ଭିତରେ କେମିତି ଗୋଟେ ବଡ଼ ବଡ଼ ହେଇକି ଏଇଟା ଗୋଟେ ଯେଉଁ ଦେଖାଯାଉଛି, ଦେଖନ୍ତୁ ଏଇଟା ମାନେ ହେଇଛି ବହୁତ, କିନ୍ତୁ ସେଇ ଗଛର ଟିକେ ଛୋଟ ଛୋଟ ଆସିଛି, ହେଇନି। ଏ ଦୁଇଟା ଗଛ ବହୁତ ହେଇଛି। ଦେଖନ୍ତୁ କୁକୁଡ଼ାମାନଙ୍କୁ। ଏଇ ଗଛଟା ବି ଟିକେ ହେଇନି, ଏଇ ଗଛଟା ଟିକେ ଅଳ୍ପ ଟିକେ ଆସିଛି, କେଉଁଠି ଗୋଟେ ଦୁଇଟା ଏମିତି ଆସିଛି। ଏଇ ଗଛଟାରେ ଏବେ କଷି ଧରିଛି ଆଉ, କିନ୍ତୁ ଏଇ ଦୁଇଟା ଗଛ ମାନେ ପୁରା ଝାଙ୍କିକି ହେଇଛି ପିଜୁଳି। ଦେଶୀ ବିଦେଶୀ ମାଛ, ପୁଣି ମଟନ୍ ବି ଆଇଲା ନାଇଁ କି? ମଟନ୍ ନାଇଁ ନାଇଁ କହୁଥିଲା, ପଠେଇ ପାରିବନି ପରା।
ସେ ଫୋନଟା ନାଇଁ ଉଠେଇଲା, ଇଏ ଦେଖିଲା, ଇଏ ଯାଇଛି ପଠେଇ ଦେଇଛି।
ଓହୋ, ଏପଟୁ ଇଏ ଯାଇଥିଲେ, ତାଙ୍କର ହାତରେ ପଠେଇ ଦେଇଛନ୍ତି। ଚାଲ, ଆମର ମଟନ୍ ହବନି ଭାବୁଥିଲେ, ମଟନ୍ ବି ପଳେଇ ଆଇଲା। ହଁ, आपका है? ନାଇଁ, ଦୋକାନ ଆଡ୍ରେସ୍ କେଉଁଠି? ମୋର ଆଡ୍ରେସ୍ରେ ଥିଲା ନା ଏଟା?
ଆମର ଟିକେ।
ନାଇଁ, ତମେ ତମର ଆଡ୍ରେସ୍ଟା ତ ଦୋକାନରେ ଅଛି କି ମୋର? ତମର ଆଡ୍ରେସ୍ଟା ତ ଦୋକାନ ଖୋଲିଛି କି ମୋର ଘର ଆଡ୍ରେସ୍ ଦୋକାନରେ? ତାହେଲେ ସେ ଘରେ ଦେଲା ତ।
ଘରେ କାମ ଦେଲା, ଏଟା ନାଇଁ ରଖ ବୋଇଲା।
ଏଠି ଖୋଲ ଟିକେ, ଦେଖାଟେ ଭଲ କରି। ସେ ମୁଁ ଭାବିଲି ମୋର ଆଡ୍ରେସ୍ର, ମୁଁ ଚେକ୍ କଲି, ମୁଁ କହିଲି କାହିଁ ମୋର ଆଡ୍ରେସ୍ ତ କିଛି ମଗେଇନି। ତୁମ ନାଁଟା କହିଲା, ମୁଁ କହିଲି ହଁ, ମଗା ହେଇଛି। ଦେଖିଲା ସେ ମୋର ଆଡ୍ରେସ୍ରେ ନେଇ ଆସିଛି ଆଉ।
ଏଟା ଏଡ଼େ ବଡ଼ଟା ଏଲ୍ଟା ଦେଖୁଛ ଆସିଛି ଯେ।
ଆମେ ତ ଏମ୍ଟା ମଗେଇଥିଲେ। ଏ ରିଟର୍ଣ୍ଣ କରିଦେବା, ଏତେ ବଡ଼ଟା ରିଟର୍ଣ୍ଣ କରିଦେବା ନହେଲେ। ଆମେ ତ ଏମ୍ ସାଇଜ୍ଟା ମଗେଇଥିଲେ, ଏଲ୍ଟା କେମିତି ଦେଇଛି? ଭଲ ବାହା ଭଲ ବାହା ଚାଲିଲେ ଏମାନେ। ଦେଶୀ ଚିକେନ୍ ଝୋଳ ନେଇକି ଚାଲ। ହଁ, ଖାଉଥା, ଗରମ ଅଛି, ମୁଢ଼ି ଦୁରା ଦେବି, ଖାଉଥା। ଦେଖନ୍ତୁ, ଏପଟେ ହେଇଗଲା ଦେଶୀ ଚିକେନ୍। ଦେଶୀ ଚିକେନ୍ ରୋଷେଇ ସରିଗଲା। ଏପଟେ ପୁଣି ଦେଖନ୍ତୁ ଗୁଡ଼ା, ଏଥିରେ ଆସିଛି ମଟନ୍, ଏଥିରେ ଆସିଛି ପୁଣି। ମୁଁ ସତରେ ମୁଁ ଭାବୁଥିଲି ନା ମିକ୍ସଚର୍ ଗ୍ୟାଲେରେ କଥା ଥିଲା, ଏଗୁଡ଼ା ମିକ୍ସଚର୍ ବି ଦେଇଛି, ଏଗୁଡ଼ା ମଟନ୍, ଏଗୁଡ଼ା ମାଛ, ଏପଟେ ପୁଣି ଏଗା ଧଳା କିଏ ବିଦେଶୀ କୁକୁଡ଼ା ନେଇକି ବ୍ରଏଲର୍। ମାନେ ଛାଡଖାଇ ମନା ହବ ବୋଲି ଏମିତି ମଞ୍ଜୁ, ଆଁ ଖାଇନ ବୋଲି ଏମିତି ଖାଇବ? ତା ବୋଲି ଏମିତି ଖାଇବ ଏକାଥର ସବୁ? ମିକ୍ସଚର୍ ବି ଦେଇଛି, ହେଲେ ଅଣ୍ଡାଟା କାହିଁ ବାକି ରଖ? ହଁ, ଆରେ ମାଛ ଅଧା କିଲୋ, ମାଂସ ବି କେତେ ଅଧା କିଲୋ କେତେ ଥିବ କି?
ମାଛ ଅଧା କିଲୋ ଆସିଛି ଆଉ ଚିକେନ ଆସିଛି କିଲେ।
ଆଉ ଯେ ମାଛ ଅଧା କିଲୋ, ଚିକେନ୍ କିଲେ, ଆଉ ମିକ୍ସଚର୍ ଆସିଛି କିଲେ। ମିକ୍ସଚର୍ ବି ଏକା କିଲେ ହବ ଗୋ। ମିକ୍ସଚର୍ ଅଧା କିଲୋ।
ଅଧା କିଲୋ ହବ।
କିଲେ।
ଏଇଟା ଅଧା କିଲୋ ହବ, ଏଇଟା କିଲେ ଅଛି।
ମାଛ ଅଧା କିଲୋ। ମୁଁ ଏବେ ମାଛ ଗୁଡ଼ା ଧୋଇବା ପାଇଁ ଆସିଛି। ସେପଟେ ପ୍ରେସରରେ ମିକ୍ସଚର୍ ଗୁଡ଼ା ସିଝା ହେଇଛି, ଆଉ ଗୋଟେ ଆଡ଼େ ଆମର କୁକୁଡ଼ା ମାନେ ବିଦେଶୀ, ଦେଶୀ ତ ହେଇଛି, ବିଦେଶୀ ବସା ହେଉଛି। ପିଙ୍କି ସିଆଡ଼େ ବସୁଛି, ଗୋଟେରେ ମଞ୍ଜି ଉପରେ ପ୍ରେସରରେ ବସଉଛି, ସିଝଉଛି ଆର ଗୁଡ଼ା, ତାପରେ ମଟନ୍ ହେବ। ମୁଁ ଗୁଡ଼ା ପଳେଇ ଆସିଛି, ମାଛ ଗୁଡ଼ା ଧୋଇକି ନେଇଯିବା ବାଡ଼ିଆଡ଼େ। ଟିକେ ଭଲ କି ନ ଧୋଇଲେ କାଟିକି ଆଣିଛନ୍ତି ସିଆଡ଼ୁ। ମୁଁ ଧୋଇଦିଏ ତାପରେ। ଫ୍ରେଣ୍ଡସ୍, ମୋର ମାଛ ଧୁଆ ସରିଗଲା। ଆଉ ମଟନ୍ଟା ସେ ହେବନି କହୁଥିଲେ, କାରଣ ଯୋଗୁଁ ପଠେଇବା ପାଇଁ ସୁବିଧା ହେଉନି କହୁଥିଲେ, ସେଥିପାଇଁ ପଠେଇ ହେବନି କହୁଥିଲେ। ଫୋନ୍ କରିଥିଲୁ ଯେତେବେଳେ, ବାବୁ ଫୋନ୍ କରିଥିଲେ ପପନ। ସେଇଠୁ ଏବେ ଏପଟୁ ଜଣେ ଯାଇଥିଲେ ବଣେଇ, ଆଉ ସିଏ ବି ଯାଇଥିଲେ ସେ ମଟନ୍ ଦୋକାନ, ମଟନ୍ ନେଇକି ଆସିଲେ, ତାଙ୍କ ହାତରେ ଦେଇ ଦେଇଛନ୍ତି ସେ ମଟନ୍। ଆଉ ସେଥିପାଇଁ ଦେଖନ୍ତୁ କେତେ ପ୍ରକାର, ମାନେ ଆଜି ଛାଡଖାଇ ବୋଲି ମାନେ କ'ଣ କ'ଣ ହେଇଛି ନନଭେଜ୍ ଉପରେ ଆପଣ ଦେଖନ୍ତୁ। ମାନେ ମାସେ ହେଲା ହେଇନି, ତା ସହିତ 5 ଦିନ ପରେ ଅରୁଆ ଉପରେ ଥିଲା, ଆଉ ହେଲା ତ ଏକାଥରେ ପୁରା ସବୁ, ଖାଲି ଅଣ୍ଡା ରହିଗଲା ବାକି। ଆଉ ପୁଣି ରାତିରେ ଅଛି ଆମର ଗୋଟେ ଏଠି ଭୋଜି ଅଛି, କାରଣ ମୁଁ ଯେଉଁ ବୁଧବାର ଦିନ ଯାଇଥିଲି ବରଯାତ୍ରୀ, ଆପଣଙ୍କୁ କହୁଥିଲି, ଆମ ନିଜର ସେମାନେ। ପୁଣି ରାତିରେ ସମସ୍ତେ ଯିବୁ ଆମେ ଭୋଜି ଖାଇବା ପାଇଁ ତାଙ୍କ ଘରକୁ। ଆଉ ଦିନବେଳେ ଦେଖନ୍ତୁ ଏତିକି କ'ଣ ସରବ ବି ନାହିଁ। ପୁଣି ସେପଟେ ରାତିରେ ପାର୍ଟି ଅଛି, ସେପଟେ ସମସ୍ତେ ଯିବେ ଖାଇବା ପାଇଁ। ପୁଣି ଦିନବେଳେ ମଟନ୍ ହେବନି କହିଲେ ଯେତେବେଳେ, ସେତେବେଳେ ମାଛ କୁହାହେଲା, ନହେଲେ ମାଛ କୁହା ହେଇନଥାନ୍ତା। ଆଉ ଦେଖିଲା ପରେ ଏପଟେ ମଟନ୍ ବି ପଳେଇ ଆସିଲା। ମାଛ ଆଣି ସାରିଥିଲେ, ସେପଟେ ସେ ମଟନ୍ ପଠେଇ ଦେଇଛନ୍ତି। ଆଉ କ'ଣ କରିବ, ସବୁ କରିଦେବା। ଆଉ ଚାଲ। ତେଣୁ ଏପଟେ ଚିକେନଟାକୁ ତେଲ ଦେଇକି ମଞ୍ଜୁ ଆଗ ଭାଜୁଛି। ଏପଟେ ବସିଛି ମିକ୍ସଚରଟା, ଏପଟେ ହେଇଗଲା ଦେଶୀ ଚିକେନ। ଏପଟେ ଖାଲି ମାଛ ଭଜା ହେବ। ଏଥିରେ ବଟା ମସଲା ପଡ଼ିଛି, ମାଛ ମାନେ ଗୁଣ୍ଡ ମସଲା, ଆରାରୁଟ, ହଳଦୀ, ଲୁଣ, ଲଙ୍କାଗୁଣ୍ଡ, କଲର୍ ଲଙ୍କା, ଏଗୁଡ଼ା ସବୁ ପଡ଼ିଛି। କାରଣ ଭଜା ହେବ ବୋଲି ଟିକେ ବଟା ମସଲା ପକାଇଛି। ଏଗୁଡ଼ା ତରକାରୀ ପାଇଁ, ଏଗୁଡ଼ା ଖାଲି ଭଜା ରହିବ। ହଁ ହଁ ଗୋ, ଯାଉଛି ରୁହ। ହଁ।
ଖାଲି ମାନେ ପଢତେ ନାହିଁ କି କିଛି ନା, ଖାଲି ଟିଚର 10ଟା ଲେଖେଇକି ସରିଲା।
10ଟା ଲେଖିକି ସରିଲା।
ହଁ, ଆଉ ପିଓର ମାଥ୍ସ।
ପଢିଛୁ ତ ଖାଲି କହ।
ଖାଲି 10ଟା ଲେଖେଇ ଦେଇଛ, 10ଟା ଖାଲି ଲେଖେଇ ଦେଇକି ସରିଲା ପରେ ତାଙ୍କୁ।
ଓହୋ, ଖାଲି 10ଟା ଲେଖେଇ ଦେଇକି ସରିଲା?
ହଁ।
ଓହୋ।
ଆଉ ପାଠ ଦରକାର।
ଆଉ ପାଠ ଦରକାର ନି। ଆମ 10 ଯାଇ ପଢ଼ିଦେଲା, ସରିଗଲା ନେଇକି ଧନ।
ତାଙ୍କର ବାସ୍।
ହଁ ଧନ, ଦେଖ, ବୁଧ ଭାଇ କେମିତି ଗୋଟେ ଗଞ୍ଜି ମଗେଇଥିଲା, ଆସିଛି ତାଙ୍କର। ଆଉ ବୁଧ ଭାଇକୁ ହବନି ବେଳେ ଏଟା ବାପା ପିନ୍ଧିବେ। ବାପା କହିଲା ବାପାକୁ ହେଇଯିବ କହିଲେ, ସେଥିପାଇଁ ବାପା ପିନ୍ଧିବେ। ଧର ଦେଖ, ଟେକିକି ଦେଖ, ଦେଖ, ଦୁଇ ହାତ ଧର, ଦେଖ। ଏଇଟା ବୁଧ ଭାଇକୁ ବଡ଼ ହବ, ସେଥିପାଇଁ ବାପାକୁ ହବ, ବାପା ପିନ୍ଧିଦେବେ ଆଉ।
ଏ ଟେଷ୍ଟ କରୁଥିଲେ, ଲେଖିଛନ୍ ଟେଷ୍ଟ କାଇଁ ସେ ତମର ହାରା ଟେଷ୍ଟ କରାହେଇଛି।
କେତେ ଜିନିଷ ଅଛି, ତୁ ଦେଖିକି ଆସିବୁ। ଚାଲ, ରୋଷେଇ ଘରକୁ ଚାଲ। ହଁ, ତୋର ଆଗେ କୋଉଟା ପସନ୍ଦ, କୋଉଟା ଖାଇବୁ?
ସବୁ।
ସବୁ କହିଲେ।
ଆଗେ ଛତୁ ଖାଇଦବ।
ଛତୁ।
ହଁ।
ଚିକେନ।
ଛତୁ ତ ସକାଳେ ହେଇଥିଲା, ଛତୁ ଆଉ ରୁଟି ସକାଳେ। ଆହୁରି?
ଛତୁ, ଭାତ, ମଟନ, ଦେଶୀ ଚିକେନ ଆଉ ଚିକେନ।
ଆଉ କିଛି? ମାଛ ବେଶୀ, ଦେଶୀ ଚିକେନ, ବ୍ରଏଲର, ମାଛ ଆଉ ମଟନ।
ସବୁ ଖାଇବି।
ଆଉ ଛତୁ ବି, ମିକ୍ସଚର ଗୋଟେ ଆସିଛି, ଭୁଲି ଯାଇଥିଲୁ। ମିକ୍ସଚର ମାନେ କି ୟା କହ ତ, ମଟନରୁ ଯେଉଁ ବାହାରେ ସବୁ ଜିନିଷ ଟିକେ ଟିକେ, ସେୟାକୁ ମିକ୍ସଚର କୁହାଯାଏ। ଆଉ ଦେଖିବ କେତେ ଜିନିଷ ହେଲାଣି ରୋଷେଇ। ସେଟା ବି ମଟନ କୁହାଯାଏ। ତାର ଏକା ଛତୁ ତାର ଛତୁ ବି ପ୍ରିୟ ଯେ ନେଇକି ଧନ, ସେ ଛତୁ ବି ବହୁତ ଭଲ ପାଏ। ଛତୁ ଆଉ ରୁଟି ହେଇଥିଲା, ସେ ସ୍କୁଲ ପଳେଇଥିଲା, ତା ପାଇଁ ସେ ଛତୁ ଟିକେ ରଖିଦିଆଯାଇଥିଲା ଖାଇବେ ବୋଲି। ଆଉ ନେଇକି ଧନ। ହଁ ଧନ, ଆଜି କି ପାଠ ପଢ଼ିଲୁ?
ଆଜି ଦେଖ ବୋଧେ।
ଦେଖ ବୋଧେ, ହଁ।
ଖାଲି ଆମେ ପଢି ନାହିଁ, ଖାଲି ଗୀତ ଉପରେ ସରିଲା। ଆଉ ଖାତାରେ ଦେଇଥିଲା ଯେ ମାର୍କ ସେଇଠି ଲେଖିବା ପାଇଁ, ଖାଲି 10ଟା ଲେଖି ସରିଲା।
ସରିଲା।
ଆଉ ଏନା ପିଓର ମାଥ୍ସ ସରାନି।
କି କଥା ହଉଛୁ?
ସବୁ କହୁଥିଲି।
କୋଉଠି?
ପଢେଇଲେ ସିନା ଆମେ ପଢିବୁ।
ପଢିବୁ। ପଢେଇବେ ନାହିଁ।
ପଢେଇବେ ନାହିଁ, ଆଉ କିନା କରିବୁ?
କିଏ ଓଇ।
ବସେଇଦେମୁ। ଝାଡୁ କରିବ,
ବସିଥିଲେ ଝାଳ ବାହାରିବ, ଖେଳିଲେ ଝାଳ ବାହାରେନି। ଆଉ ଖେଳିବେ ନାଇଁ, ବସିଥିବେ, ସେଇଥିପାଇଁ ଖେଳ। ଆଉ କି କଲ କହ? ହଁ। ଆଉ ତୁ ଟିଫିନ୍ ଖାଇଲୁ କି ନାଇଁ? ନେଇଥିଲୁ ଯେ ଟିଫିନ୍ କି ନେଇଥିଲୁ? ଚକୋପାଇ ଖାଇଦେଲୁ କି ସାଙ୍ଗମାନଙ୍କୁ ବାଣ୍ଟିଦେଲୁ? ଶୁଣୁଛୁ ନା ପିଙ୍କି, କେତେଟା ଦେଇଥିଲୁ ତୁ ଚକୋପାଇ? ପିହୁ ଆସିଥିଲା, ସେ କିଛି ଟିଫିନ୍ ଆଣିନଥିଲା ଯେ ତାକୁ ପରା ସେଠୁ ଫେର ଖଣ୍ଡେ ଦେଇଛି। ଆଉ ସିଏ ଫେର ମାନେ କେତେ ଖାଇଛି ଦେଖ, ସେ ପିହୁକୁ ଖଣ୍ଡେ ଦେଇଛି, ସିଏ ଖଣ୍ଡେ ଖାଇଛି। ହଁ, ତୁ ବେଶିକି ନେବୁ ଟିଫିନ୍ ଏଥର, ହେଲା? ତୁ ସାଙ୍ଗମାନଙ୍କୁ ବାଣ୍ଟୁଛ ନା, ତ ଅଧିକ ଟିଫିନ୍ ମାନେ ଖାଇବା ଜିନିଷ ନେବୁ ଟିଫିନ୍ ପୁରେଇକି। ତାକୁ ଟିକେ ଅଧିକ ଦେଇଥିବୁ, କାରଣ ଯେଉଁ ବାଣ୍ଟି ବୁଣ୍ଟାକି ସେମାନେ ଖାଉଛନ୍ତି ନାଇଁ କି ଧନ? ସେ ତା ସାଙ୍ଗମାନଙ୍କୁ ଗୋଟେ ବାଣ୍ଟିକି ଦେଇଦେଉଛି ମୋ ଧନ, ଆଉ ଯିଏ ଆଣିନେ ଟିଫିନ୍। ଆଉ ଏଇଟା ଗୋଟେ ବଢ଼ିଆ ଲାଗୁଛି ଗଞ୍ଜିଟା, ଏଇଟା ମଗେଇ। ମୋ ଧନ ନା କି ଖାଇବ କି ମାଛ? ହେଁ ଧନ, ମାଛ ଖାଇବ କି? ପିଙ୍କି ତାର ପରେ ବ୍ୟସ୍ତ ଅଛି। ଏତିକି ପୁରା ଆଇରନ୍। ମାଛ ଭଜା ଖାଇଲୁ, ତାପରେ ନା ମିକ୍ସଚର କଷା ଖାଇବା। ଆୟ ବାବୁ, କି ଖାଇଲୁ? ରୁଟି, ଚିକେନ, ତାପରେ ଭାତ। ଖେଳରେ ଜିତିଲୁ? ଥାର୍ଡ଼ ହେଲୁ। ଗଳା ଫିଙ୍ଗା ଆଉ ଥାଳିଆ ଫିଙ୍ଗାରେ ଥାର୍ଡ଼ ହେଲୁ। ଫାଷ୍ଟ ସେକେଣ୍ଡ ହେଇପାରିଲୁ ନାହିଁ? ବଡ଼ ପିଲା ଥିଲେ। 8 କ୍ଲାସ୍ କେତେ ଜଣ ଅଛନ୍? ହଉ, ଯେଉଁଥିରେ ହେଲେ ତ ଜିତିଛୁ। ବାବୁ, ତୋର ଗୋଡ଼ ଠିକ୍ ହେଲା? ଦେଖେ ତୋର ଗୋଡ଼ଟା ପଡ଼ିକି ତା ଗୋଡ଼ର ଅବସ୍ଥା ଦେଖ। ନ୍ୟୁଜ୍ ପ୍ରିଣ୍ଟଟା ଲଗେଇଛୁ ନାଇଁ? ନ୍ୟୁଜ୍ ପ୍ରିଣ୍ଟଟା ଶୁଖିଗଲାଣି। ସେଇଠି ଦୁଇଥର ପଡ଼ିଗଲୁ। ହାଁ, ଖାଇଦେ।